ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଆମ ଓଡ଼ିଶାରେ କାଳିଆ ଯୋଜନା କିଏ ନ ଜାଣେ? ସମସ୍ତେ ପ୍ରାୟ ଆପଣମାନଙ୍କ ମଧ୍ୟରୁ କାଳିଆ ଯୋଜନା ଜାଣିଥିବେ। ଆଉ ଏଇ କାଳିଆ ଯୋଜନାରେ କାହାକୁ ପଇସା ମିଳୁଛି ତ ଆଉ କାହାକୁ ମଧ୍ୟ ପଇସା ମିଳୁନି। କିନ୍ତୁ ଏଇ କାଳିଆ ଯୋଜନାରେ ଆଉ କିଛି ବଡ଼ ଅପଡ଼େଟ୍, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଭାବୁଛନ୍ତି, କାଳିଆ ଯୋଜନାରେ ନେକ୍ସଟ କିସ୍ତି କେବେ ମିଳିବ? ଏମିତିକି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ ବା ଆପଣଙ୍କୁ ଦୁଇ ତିନୋଟି କିସ୍ତି ମିଳିଛି, ପୁଣି ଆପଣଙ୍କ ନେକ୍ସଟ ମିଳୁନି, ମୋଟ ଉପରେ କହିବାକୁ ଗଲେ ଅନଲାଇନ୍ ଗ୍ରାଭେନ୍ସ କେମିତି ଆପଣ ପୁଣି କରିବେ, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହିବାକୁ ପଡ଼ିବନି, ଆପଣମାନେ ଜାଣିଥିବେ, ଭିଡ଼ିଓକୁ ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣମାନେ ଜାଣିଥିବେ, ଯାହାକି ଆମ ସରକାର ଘୋଷଣା କରିଥିଲେ, କାଳିଆ ଯୋଜନାର ବର୍ଷକୁ ଦୁଇଥର ମିଳିବ। କିଷାନ ଯୋଜନାରେ ବର୍ଷକୁ ତିନିଥର ମିଳୁଛି, 2-2 ହଜାର ଲେଖାଏଁ 6000। କିନ୍ତୁ ଆମ କାଳିଆ ଯୋଜନାରେ ବର୍ଷକୁ ଦୁଇଥର, ଯାହାକି ସେ 2000 ଟଙ୍କା ଲେଖାଏଁ, ମାନେ 4000 ଟଙ୍କା ଆସିବ। କେଉଁଥିରେ ନା ଗୋଟିଏ ଅକ୍ଷୟ ତୃତୀୟା, ଆଉ ଗୋଟେ ରହିଛି ନୂଆଖାଇ। ଅକ୍ଷୟ ତୃତୀୟା ମେ ମାସରେ ଚାଲିଯାଇଛି, ଆଗକୁ ଆସୁଛି ନୂଆଖାଇ, ଯାହାକି ସେପ୍ଟେମ୍ବର 1 ତାରିଖ। ତେବେ ସେପ୍ଟେମ୍ବର 1 ତାରିଖରେ ଆପଣମାନଙ୍କୁ ପଇସା ଆସିଯିବ, ଯାହାକି କେଉଁଥିରେ ନା ଏଇ କାଳିଆ ଯୋଜନାରେ। ତେବେ ଯଦି ଆପଣମାନେ ଭାବୁଥିବେ, ଲିଷ୍ଟରେ ଆମର ତ ନାମ ଅଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କାହିଁକି ପଇସା ରିସିଭ୍ଡ ହେଉନାହିଁ, ତେବେ ଜାଣି ରଖନ୍ତୁ, ସେଥିପାଇଁ ଆପଣଙ୍କ ଚାହିଁଲେ ବ୍ୟାଙ୍କ ଆକାଉଣ୍ଟ କିଛି ପ୍ରୋବ୍ଲେମ୍ ଥିବ ୟା ତ ଆପଣଙ୍କର, ତେବେ ଏଥିପାଇଁ ଆପଣଙ୍କୁ ଅନଲାଇନ୍ ଗ୍ରାଭେନ୍ସ କରିବାକୁ ପଡ଼ିବ, ଯାହା ମଧ୍ୟ ମୁଁ ଆପଣଙ୍କୁ ୱେବସାଇଟ୍କୁ ନେବି, ସେ ୱେବସାଇଟ୍ ଜରିଆରେ ଆପଣମାନଙ୍କୁ ଦେଖାଇଦେବି। ଯଦି ଆପଣ ମଧ୍ୟ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଥିବେ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଯାଇ ସେଠୁ ଅପଡ଼େଟ୍ ପାଇପାରିବେ। ଏବେ ଆସନ୍ତୁ, ସ୍କ୍ରିନ୍ ଉପରକୁ ମୁଁ ଆପଣଙ୍କୁ ନେମି, ଯାହାକି ଅନଲାଇନ୍ ଗ୍ରାଭେନ୍ସି, ଯାହାକି ତାପରେ ଆପଣଙ୍କର ନୂଆ ଲିଷ୍ଟ, ଏମିତିକି ଆପଣଙ୍କୁ ଆଉ ସବୁ କ'ଣ ରହିଛି, ଯାହାକି ଏଥିରେ ଆପଣଙ୍କୁ ଏବେ କ'ଣ ଅପଡ଼େଟ୍ ହେଇଛି, eKYC। ଆପଣମାନେ ଯଦି କିଷାନ ଯୋଜନାରେ ବି ପଇସା ପାଉଛନ୍ତି, ତାହେଲେ eKYC କରିବାକୁ ପଡ଼ିବ। ଆଉ ଏଇ କାଳିଆ ଯୋଜନାରେ ପାଉଥିଲେ, ଏଥିରୁ ବି ମଧ୍ୟ ଆପଣଙ୍କୁ eKYC କରିବାକୁ ପଡ଼ିବ। ତେବେ ଏହା କେଉଁଠି କରିବେ? ଆପଣ ଚାହିଁଲେ ଜନସେବା କେନ୍ଦ୍ର, ଯାହାକି ଯେଉଁ CSC କହୁଛନ୍ତି, ସେଇଠି ଯାଇ ମଧ୍ୟ କରିପାରିବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ନେଇ ଦେଖାଇ ଦେଉଛି। ପ୍ରଥମ ତ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ଦେଖିବାକୁ ଚାହିଁବି, ଯେଉଁ ରହିଛି kalia.odisha.gov.in। ଏ ୱେବସାଇଟ୍ ଯେତେବେଳେ ଆପଣ ଭିଜିଟ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଉଛି। ଯଦି ଆପଣମାନେ ମଧ୍ୟ ଲକ୍ଷ୍ୟ ରଖୁଥିବେ କି ଆମେ ନୂଆ କିପରି ଆପ୍ଲାଏ କରିବା ବା କିଛି ଭୁଲ ଥିଲେ, ଏମିତିକି ଗୋଟେ କିସ୍ତି ଆସିଥିଲେ, ଦୁଇ କିସ୍ତି ଆସିନାହିଁ, ତେବେ ଏହା ପରେ କ'ଣ ସଲ୍ୟୁସନ୍? ତେବେ ଆପଣ ଦେଖନ୍ତୁ, ଏଠି ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ରହିଛି। ତାରି ମାଧ୍ୟମରେ ଆମେ ସବୁକିଛି କରେକ୍ସନ୍ ହୋଇଥାଏ, ନୂତନ ମଧ୍ୟ ଆପ୍ଲାଏ ବି ହୋଇଥାଏ। ଯେପରି ଆମେ ତାରି ଉପରେ କ୍ଲିକ୍ କରୁଛେ, ଆପଣଙ୍କ ସାମ୍ନାରେ ଏଠି ଦେଖନ୍ତୁ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲର ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ତେବେ ସାମୟିକ ଭାବେ ଅର୍ଥାତ୍ କିଛି ଦିନ ପାଇଁ, ହୁଏତ କିଛି ସମୟ ପାଇଁ ମଧ୍ୟ ଏହାକୁ ବନ୍ଦ କରାଯାଇଛି। ତେବେ ସବୁଦିନ ପାଇଁ ବନ୍ଦ କରାଯାଇନି, ଖୁବ୍ ଶୀଘ୍ର ମଧ୍ୟ ଏହା ପୋର୍ଟାଲ ବି ଅନ୍ ହେଇଯିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ସେପ୍ଟେମ୍ବର ମାସ 1 ତାରିଖ ରହିଛି ନୂଆଖାଇ, ଯେଉଁଥିରେ କି ଆପଣମାନେ ଜାଣିଥିବେ, ସରକାରଙ୍କ ପୂର୍ବସୂଚୀ ଅନୁସାରେ ନୂଆଖାଇ, ଏମିତିକି ଅକ୍ଷୟ ତୃତୀୟାରେ ପଇସା ବଣ୍ଟନ ହେବ। ତେବେ ନୂଆଖାଇ ଯେହେତୁ ସେପ୍ଟେମ୍ବର 1 ତାରିଖ ରହିଛି, ତା ପୂର୍ବରୁ ହୁଏତ ପୁଣି ପୋର୍ଟାଲ ଆରମ୍ଭ ହୋଇଯିବ, ଯେଉଁଥିରେ ଆପଣମାନେ କରେକ୍ସନ୍, ନୂଆ ଆପ୍ଲାଏ କରିପାରିବେ। ଏମିତିକି ଯଦି ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତେବେ ଲିଷ୍ଟରେ ଦେଖନ୍ତୁ ମଧ୍ୟ ଆପଣଙ୍କୁ KYC କେମିତି କରିବେ। ତେବେ ଏଇଠି ସେଇ ପୋର୍ଟାଲ ଓପନ୍ କଲା ପରେ ଥ୍ରୀ ଡଟ୍ରେ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲେ ହିତାଧିକାରୀ ଆସୁଛି। ହିତାଧିକାରୀ ଯେପରି ଆମେ କ୍ଲିକ୍ କରୁଛେ, ଆପଣଙ୍କ ସାମ୍ନାରେ ଆସିଯିବ ଆପଣଙ୍କର ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଥିବେ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତା ପୂର୍ବରୁ ଦେଖନ୍ତୁ, ଏଠି ଲେଖିଦେଉଛି, "Kindly click here to complete your eKYC." ମାନେ ସେଇ ଯେଉଁ କ୍ଲିକ୍ here ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆପଣଙ୍କୁ eKYC complete କରିବାକୁ ପଡ଼ିବ। ଖାଲି ଏ କାଳିଆ ଯୋଜନା ନୁହେଁ, ଯଦି ଆପଣ କିଷାନ ଯୋଜନାରେ ବି ପଇସା ଆସୁଥିବ, ସେଥିରେ ମଧ୍ୟ eKYC କରିବାକୁ ପଡ଼ିବ। eKYC ନ କଲେ ଆପଣଙ୍କୁ ଆଉ ପଇସା ଆସିବ ନାହିଁ। ତେବେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ତାପରେ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ଥିବ ସେ ବ୍ଲକ୍ ମଧ୍ୟ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ରହିଛି ଜିପି ବା ଆମେ ଗ୍ରାମ ପଞ୍ଚାୟତ କହିପାରିବା। ତେବେ ଏଇ ଗ୍ରାମ ପଞ୍ଚାୟତରେ ସିଲେକ୍ଟ କରିବେ ଯାହା ବି ଆପଣଙ୍କର ଥିବ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ୟେଲୋ କଲର୍ରେ ଲେଖା ହେଇଛି ଭ୍ୟୁ। ଯେପରି ଆପଣ ସେଠି ଭ୍ୟୁ ଉପରେ ମଧ୍ୟ ଆମେ କ୍ଲିକ୍ କରିବା, ଏଇଠି ପୁଣି ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରାଇବ, ଯେଉଁଟାକି ଆପଣ ଦେଖିପାରନ୍ତୁ।
କ'ଣ କ'ଣ ଆସୁଛି। ତେବେ ଏଇଭଳି ଜରିଆରେ ଆପଣ କରିବାର ଅଛି। eKYC କରିନଥିଲେ eKYC କରନ୍ତୁ। ଯଦି ଭାବୁଥିବେ ଆମେ କେଉଁଠି କରିବା, ତାହେଲେ ଜନସେବା କେନ୍ଦ୍ରମାନଙ୍କରେ ଯାଇ ମଧ୍ୟ ଆପଣ eKYC କରିନିଅନ୍ତୁ, ଯାହାକି କାଳିଆ ଯୋଜନାରେ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ମଧ୍ୟ ପଇସା ଆସିବାକୁ ଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଆସିଯାଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯାହାକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ତାପରେ ଆପଣଙ୍କର ଲ୍ୟାଣ୍ଡଲେସ୍, ଯାହାକି ଆପଣଙ୍କର ଭୂମିହୀନ। ତେବେ ଯେଉଁଟା ଦେଖିବା ପାଇଁ ଚାହୁଁଥିବେ, ସେ PDF ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, PDF ଏମିତି ଆସିଯାଉଛି। ଏଇଠି ଯେଉଁମାନଙ୍କର ଲିଷ୍ଟରେ ନାମ ରହୁଛି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ଆସିବାକୁ ଯାଉଛି, ଯାହାକି ସେପ୍ଟେମ୍ବର 1 ତାରିଖରେ। ଏବେ କିଛି ଲୋକ ଭାବୁଥିବେ, ଆମର ଲିଷ୍ଟରେ ନାମ ଅଛି, ଆମକୁ କିଛି କିସ୍ତି, ଦୁଇଟି ତିନୋଟି କିସ୍ତି ମିଳିଛି, ଆଉ ଆଗକୁ ମିଳୁନାହିଁ। ତେବେ ଏ ନେଇ କିଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ଥିବ, ଏମିତିକି ଷ୍ଟେଟ୍ ଦ୍ୱାରା କିଛି ପ୍ରୋବ୍ଲେମ୍ ଥିବ, ଯାହାଫଳରେ ମଧ୍ୟ ସେମିତି ଆସିପାରୁନାହିଁ। ତେବେ ଏଇ ପ୍ରୋସେସ୍ରେ ଆପଣଙ୍କୁ ଯେତେବେଳେ ଅନଲାଇନ୍ ଗ୍ରିଭାନ୍ସ ଆସିବ, ସେହି ସମୟରେ ଆପଣଙ୍କୁ ଏସବୁ ଚେକ୍ କରିନେବା ଜରୁରୀ। ଆଉ ଯେତେବେଳେ ଆସିବ, ନିଶ୍ଚିତ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଆପଣମାନଙ୍କର ନାମ ଏଇ କାଳିଆ ଯୋଜନାର ଲିଷ୍ଟରେ ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।